ଦେଖିବା ପାଇଁ ପାଇଛୁ। ତେଣୁ ମୁଁ ତାଙ୍କୁ ମଧ୍ୟ ଅନୁରୋଧ କରୁଛି, ସେ ବି କେତେବେଳେ ସମୟ ମନ୍ଦିରକୁ ଆଗକୁ ନେବାରେ ଆବଶ୍ୟକତା ରହିଛି। କାହିଁକି ନା ଆଜିର ଏ ଅନୁଷ୍ଠାନ, ଆଜିର ଏ କାର୍ଯ୍ୟକ୍ରମ ଆମେ କିଛି ପ୍ରେରଣା ଦେବା, କିଛି ଉତ୍ସାହ ସୃଷ୍ଟି କରିବା।
ଅଞ୍ଚନ ସାସମଲ ଭାଇ, ତାଙ୍କର ବହୁତ ଶ୍ରମ, ବହୁତ ପାରିଶ୍ରମିକ, ଯେଉଁଟାକି ଅକଥନୀୟ ପାରିଶ୍ରମିକ, ଯେଉଁ ବର୍ଷା, ବାତ୍ୟା, ବନ୍ୟା ଥିଲା।
ମୁଁ ଆମର ଶ୍ରୀ ବଂଶୀଧର ବାରିକ, ବର୍ତ୍ତମାନ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟରତ ହାତୀଗଡ଼ ଉଚ୍ଚ ବିଦ୍ୟାଳୟରେ, ତତ୍ସହ ଉସ୍ତା ରାଇବଣିଆ ମଣ୍ଡଳ ସମ୍ପାଦକ ଭାବରେ ବର୍ତ୍ତମାନ ମୁଁ କାର୍ଯ୍ୟ ତୁଲାଉଛି। ସତରେ ଆଜିର ଯୁଗରେ ଶିକ୍ଷାର ବ୍ୟବସ୍ଥା ଭିତରେ ଯାହା ଚାଲିଛି, ତା ଭିତରେ ଏଇ ଯେଉଁ ପିଲାମାନେ ଏଇ ଭାବନା ଯେଉଁ ନେଇଛନ୍ତି, ଏକ ନିଆରା ଚିନ୍ତନ ଆଗାମୀ ପିଢ଼ି ପାଇଁ ଏହା ନିଶ୍ଚିତ ଭାବରେ ପ୍ରେରଣା ଦେବ। ନିଶ୍ଚିତ ଭାବରେ ଏହା ଆମ ଅଞ୍ଚଳରେ ଏଇଟା ପ୍ରଭାବ ପକାଇବ ଏବଂ ଏହିପରି ଭାବନା ଥିବାରୁ ନିଶ୍ଚିତ ଭାବରେ ଆଜି ମୁଁ ନିଜକୁ ଏଭଳି ଜାଗାରେ ପହଞ୍ଚି ପାରିଥିବାରୁ, ଏହିପରି ଏକ ସୁନ୍ଦର ମୁହୂର୍ତ୍ତରେ ନିଜକୁ ଟିକେ ବିତେଇବା ସୁଯୋଗ ପାଇଥିବାରୁ ସେ ଭାବନାକୁ ନିଶ୍ଚିତ ଭାବରେ ଅଭିନନ୍ଦନ କରିବି। ଏହା ଆମ ସମସ୍ତଙ୍କ ପାଇଁ ଏକ ପ୍ରେରଣା ହେଇ ରହୁ। ସବୁଆଡ଼କୁ ଶିଖିବାର ଅଛି। ତେଣୁ ଏ ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ନିଶ୍ଚିତ ଭାବରେ ଏଠୁ କିଛି ନୂଆ ଶିକ୍ଷା ନେଇ ପିଲାମାନେ ଏଠି ଫେରିବେ।
ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ସାନୁ କୁମାର ସାସମଲ, ପୁରାତନ ଛାତ୍ର ଗଡ଼ସାହି ସ୍କୁଲରେ। ତ ଆଜିର ଦିନ ବହୁତ ଖୁସିର ଦିନ ଏବଂ ଆନନ୍ଦର ଦିନ, କିନ୍ତୁ ସବୁଠୁ ଦୁଃଖ ଲାଗୁଛି ଆମ ଗହଣରୁ ଆଜି ଯେଉଁ ୩ ଜଣ ଶିକ୍ଷକ ବିଦାୟ ନେଉଛନ୍ତି। ଯେହେତୁ ଇଏ ବ୍ଲକ୍ ଗ୍ରାଣ୍ଟ ସ୍କୁଲ ଥିଲା, ତ ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ଟିଚରର ଅଭାବ ରହୁଛି, ତ ସେଇଟା ଦୁଃଖ ଲାଗୁଛି। ଆଉ ସବୁଠୁ ବଡ଼ କଥା, ଆମଠୁ ବହୁତ ବଡ଼ ବଡ଼ ଭାଇ ଭଉଣୀମାନେ ଆସି ଏ ସଭାରେ ଯୋଗ ଦେଇଛନ୍ତି ଏବଂ ଆମ ସହିତ ସାମିଲ ହେଇଥିବାରୁ ବହୁତ ଖୁସି ଲାଗୁଛି।
ସାକିନ କଲ୍ୟାଣପୁର, ପୋଷ୍ଟ ବେଲଦା, ଭାୟା PS Kamarda, dist Balasore. ଆଜ୍ଞା, ମୋର ଏଇଟା ହେଲା ସର୍ବସ୍ୱ। ଆମେ ବ୍ଲକ୍ ଗ୍ରାଣ୍ଟ ସ୍କୁଲରେ ଟିଚର ହେଇଛେ। ଆମେ ରିଟାୟାର୍ଡ଼ କଲା ପରେ ଆମେ ଗୋଟେ ପଇସା ଔଷଧ ଖାଇବା ପାଇଁ ବି ପାଇନାହାନ୍ତି, ପାଇ ନାହୁଁ, ପାଇବୁ ବି ନାହିଁ। ତେଣୁ ଏଇଟା ହେଲା ଆମର ସର୍ବସ୍ୱ। ଆମେ ଏଇଆକୁ ଆଶା କରି ଆମେ ଭବିଷ୍ୟତ ଚଳିବୁ। ଅଞ୍ଚଳର ଆଲୋକ ପଡ଼ିବା ଫଳରେ କି ଆଜି ଏଇ ଉତ୍ସବଟା ହେଇଛି, ନହେଲେ ଏଇଟା କେବେ ହେଇପାରିଥାନ୍ତାନି। ଏଠି ନା କମ୍ୟୁନିକେସନ୍ ଥିଲା, ନା ଇଲେକ୍ଟ୍ରିଫିକେସନ୍ ଥିଲା, ନା ଏଜୁକେସନ୍ ଥିଲା। ଏଇ ଏଜୁକେସନ୍ ଡେଭଲପ୍ କଲା ଫଳରେ କି ଆଜି ଏଇ ସମାରୋହଟା ହେଇଛି।